ଆଜିର ଭିଡ଼ିଓ ମୋର କ୍ୟାମେରା ଲେନ୍ସ ଆଗରୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆଜି ତ ସବୁ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ, ଯେମିତିକି ମୋ ପାଇଁ ସେମିତି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ସେଥିପାଇଁ ମୋ ତରଫରୁ ସବୁ ଭାଇ ଓ ଭଉଣୀମାନଙ୍କ ପାଇଁ, ସାରା ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କ ପାଇଁ ହାପି ରକ୍ଷାବନ୍ଧନ। ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ ଆଉ ଏଇ ଅତୁଟ ବନ୍ଧନକୁ ସବୁ ଜନ୍ମ ପାଇଁ ଜାରି ରୁହନ୍ତୁ। ଭାଇ ଭଉଣୀ ବନ୍ଧନ ଗୋଟେ ଏମିତି ବନ୍ଧନ, ମାନେ ସେ ସମ୍ପର୍କ ମାନେ କହିଲେ ବି ସରିବନି। ମାନେ ଛୋଟ, ଏବେ ଛୋଟ ଅଛୁ ତ ଏବେ ଟିକେ ଭାଇ ଭଉଣୀ ସହିତ ମିଶୁଛୁ, ତ କିଛି ଦିନ ପରେ ମାନେ ବାହାସାହା ହେଇଗଲା ପରେ ଆଉ ଭାଇ ଭଉଣୀ ସହିତ ନାହିଁ, ମାନେ କିଛି ସୁଯୋଗ ମିଳେ ଦେଖିବା ପାଇଁ। ତ ସେମିତି ନାହିଁ କି ଯେମିତି ଆମେ ଘରେ ଅଛୁ, ଏଇଖିଣା ରାକ୍ଷୀ ବାନ୍ଧି ଦେଉଛୁ, ଏଇଖିଣା ମଜାମସ୍ତି କରିଦେଉଛୁ, ସେମିତି ମ୍ୟାରେଜ୍ ଲାଇଫ୍ ପରେ ତ ସେମିତି କିଛି ହୁଏ ନା। ତ ଯଦି ହଁ ତାଙ୍କ ମାନେ ଯାହା ଘରକୁ ବାହା ହେଇକି ଯାଇଥିବେ ଝିଅମାନେ, ସେମାନେ ଯଦି ଚାହିଁବେ ତାଙ୍କ ଭାଇମାନଙ୍କ କତିକି ପଠେଇବାକୁ, ତ ରକ୍ଷାବନ୍ଧନରେ ଆସିବେ ରାକ୍ଷୀ ବାନ୍ଧିବାକୁ, ନହେଲେ ନାହିଁ। ତ ସେଥିପାଇଁ ଯେପର୍ଯ୍ୟନ୍ତ ନିଜ ଘରେ ଅଛ, ଭଲ ଭାବରେ ସେଲିବ୍ରେସନ୍ କର। ତ ଆଗ କଥା ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ସମସ୍ତେ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ। ଆଉ ମୁଁ ବି କେମିତି ସେଲିବ୍ରେସନ୍ କରୁଛି, ମୋ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖିବେ କ'ଣ ହେଉଛି। ତ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ସାରିଲିଣି, ଠାକୁର ପୂଜା ହେରିକା ବି ସବୁ ସରିଗଲାଣି। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣିମା, ତ ବୁଲି ବୁଲି ରାକ୍ଷୀ ବାନ୍ଧିବା ନା, ତ ସେଥିପାଇଁ ମୁଁ ଟିକେ ଆଗତୁରା ଆଗୁଆ ଅଛି। କିଏ ମୋ ଭଳିଆ ଆଗୁଆ ଅଛି ମୁଁ ଜାଣିନି। ମୁଁ 5ଟା ବେଳୁ ଗାଧୋଇ ସାରିଲି ଆଉ ସବୁ ବି କାମ ସରିଯାଇଛି। ଏବେ ରୋଷେଇବାସ କରିଦେଉଛି, କାରଣ ବୋଉ ଦେହ ବି ଟିକେ ଖରାପ ଅଛି, ସେ ଜ୍ୱର ଥଣ୍ଡା ଜୋର ହେଉଛି। ଆପଣମାନେ ଟିକେ ବି ଭଲରେ ରୁହନ୍ତୁ। ଟିକେ ଥଣ୍ଡା ହେଲେ ମାନେ ଅଟୋମେଟିକ୍ ଯାଇକି ଟ୍ରିଟମେଣ୍ଟ କରନ୍ତୁ, ନହେଲେ 5-7 ଦିନ ହେଲାଣି ଯେତେ ମେଡ଼ିସିନ ଖାଇଲେ ବି ଭଲ ହେଉନି। ତ ସେଥିପାଇଁ ଟିକେ ଆଗତୁରା ରୋଷେଇବାସ କରୁଛି। ପିଠା ରୁଟି କ'ଣ ସବୁ ହେବ, ସେ ଖାଇବ ବୋଉ ହେରିକା, ସମସ୍ତଙ୍କ ପାଇଁ କରିଦେଇକି ଥୋଇ ଥାଇ ଦେଇକି ଯିବା ରାକ୍ଷୀ ବାନ୍ଧିବାକୁ। Let's go, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ମୁଁ ରେଡ଼ି ହେଇଗଲି ଏବେ ରାକ୍ଷୀ ବାନ୍ଧିବାକୁ। ତ ଏବେ ଯିବା, ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ସିନା ରେଡ଼ି ହେଇଗଲି, ମୋ ଭାଇ କିନ୍ତୁ ରେଡ଼ି ହେଉନି। ସିଏ ତାର ଲାଗିଛି ଆମ ଗୋମାତାଙ୍କ ସେବାରେ, ସମସ୍ତଙ୍କୁ ଧୁଆ ଧୁଇ କରୁଛି, କାରଣ ଆଜି ସେମାନଙ୍କର ବି ଜନ୍ମଦିନ ନା। ଦେଖ, ଟିକେ ମୋତେ ଓଦା କରିଦେବ। ଏମିତି କିଛି ସିଚୁଏସନ୍, ମୁଁ ବାହାରି ପଡ଼ିଛି, ହେଲେ ସିଏ ବାହାରୁନି। ମୁଁ ତା ପାଇଁ ଅପେକ୍ଷା କରିକି ରହିଛି। ଦେଖିବା ତାର କେତେବେଳେ ସରୁଛି, ନହେଲେ ପଳେଇବା, ମୁଁ ସେ ବଡ଼ ଭାଇ ବାନ୍ଧିକି ପଳେଇ ଆସିବା। ଆଜିର ଲୁକ୍ କେମିତି ଲାଗୁଛି କମେଣ୍ଟରେ କହିବେ। ତ ମୁଁ ଏକା ଯିବି? ଏ ଗୋଟେ ପିଲା ମୋତେ ଏକାଟିଆ ଛାଡ଼ି ଦେଉଛି।
ସାଇକେଲରେ ବସି ହବନି।
ନା, ମୁଁ ସାଇକେଲରେ ବସିପାରିବି। କହୁଛି ସାଇକେଲରେ ବସି ହେବନି, ଏମିତି ମୋତେ ବେଜିତ କରୁଛି। ଚାଲିଲି। ଆଜିର ବ୍ରେକିଂ ନ୍ୟୁଜ୍, କିଏ ସବୁ ମୋର ଭାଇ ହେବେ ଆସନ୍ତୁ, ମାଗଣାରେ ମାଗଣାରେ ରାକ୍ଷୀ ବାନ୍ଧିଦେବି, ଭାଇ କରିଦେବି। ତମ ପାଇଁ ରାକ୍ଷୀ ରେଡ଼ି, ଖାଲି ତମେ ଆସିବା ଦରକାର।
ପଇସା ମାଗିବୁନୁ କହିଦେଲି।
ଆରମ୍ଭ କରିବା।
ପଇସା ମାଗିବୁନୁ।
ପଇସା ମାଗିବୁନି କଣ? ମୋ ଭାଇ ଆର ବର୍ଷ ବାହା ହେଇଯାଉ।
ମୋ ଭଉଣୀ ଆଗେ ବାହା ହେଇଯାଉ।
ତା କାନରେ ଫୁଲ ମାରୁଛି, ସତରେ ଠାକୁର କି ତାଙ୍କୁ ସଜଉଛି?
ଆଜି ଠାକୁର ସବୁ।
ମୋ କାନରେ ସବୁ ଫୁଲ ଅଛି।
ଟିକେ ଫୁଲ ଟିକେ ଚାଳ ପକେଇ, ସେ କାନରେ ଗେଞ୍ଜୁଛି ତା ଠାଇଁ।
ସିଏ ହବ। ପଇସା ପଇସା ବାହାରି କର ପଇସା।
ମୋର ଗୋଟେ ମୋ ଘା।
ରାକ୍ଷୀ ବନ୍ଧା ହେଲା।
ଶିଶିର ନନା। ଶିଶିର ନନା ଠାକୁର
ଓଳି ହଉନୁ, ବୁଢାଟା ହେଇଥା।
ପାଚିଲା ବେଳେ ସିନ୍ଦୁର।
ହଁ, ପାଚିଲା ବେଳେ ସିନ୍ଦୁର ନାଉଥା। କିଏ ଗୋଟେ ଝିଅଟା କି ରାକ୍ଷୀର ପାଉଣା ଦେଇଯାରେ ଭାଇ ତୁ ମୁଁ ରାକ୍ଷୀ ବାନ୍ଧି ତୁ ଖୋଳ ଦବୁ।
ମୋ କତିରେ ମୋ ନାଇଁ ପଇସା, ମୁଁ କଣ
ସବୁ ହିସାବ କିତାବ କରିକି ରୋଜଗାର କଲା ବେଳକୁ ମୋ ଶାଶୁଘରେ ନେଇକି ଦେଇକି ଆସିବୁ। ଗୋଟେ ସୁନା ଚେନ୍ ଦବୁ, ଗୋଟେ ଆଇଫୋନ ଦବୁ, ଆଉ ମୋ ସ୍ୱାମୀ କି ଗୋଟେ ଏତିକି ମୋଟର ଚେନ୍ ଦବୁ।
ହଁ, ତୋତେ ଦେବି, ତାକୁ ବି ଦେବି, ସମସ୍ତଙ୍କୁ ଦେବି ନୁହଁ।
ରାକ୍ଷୀ ପାଉଣା ବା ସମସ୍ତଙ୍କୁ ଦବୁ।
ସିଏ ମୋ ଦେହରେ କେତେଟା ରାକ୍ଷୀ?
ତ ଶାଶୁ ଶ୍ୱଶୁର ରହିଲେ।
ହଁ, ମୋ ଶାଶୁ ଗୋଟେ ଏତିକି ଝୁମୁରୁ ଝୁମୁରୁ ପାଉଁଜି ଦବୁ, ମୋ ଶ୍ୱଶୁରକୁ ଗୋଟେ ଅଣ୍ଟା ବିଛା ଦବୁ।
ଆଉ ତୋ ଶାଳୀ, ଯୋଉ ଶାଳୀ କହୁଛି।
ମୋ ଶାଳୀ ତୋତେ ବାହାଘର
ଏକ ନମ୍ବର କଥାଟାକୁ ଛାଡ଼ିଦେଲୁ, ତୋ ନଣନ୍ଦ କଥାଟା ନ କହି ତୋ
ମୋ ନଣନ୍ଦକୁ ତୋ ସହିତ ମୁଁ ବାହାଘର କରିଦେବି ଯଥାସ୍ତୁ। ଯଦି ସେ ବାହା ହେଇଯାଇଥିବ, ଗୋଟେ କୋଉଠୁ ଧରମ କରମ କରି ବାହାଘର କରିଦେବା ଆଉ।
ପଇସା ନାହିଁ, ଆଗ ବର୍ଷକୁ ଦେଖିବା ଆଉ।
ଆଗ ବର୍ଷକୁ ସେ ରୋଜଗାର କଲେ ମତେ ଦବ କହିଛି, ଭିଡ଼ିଓ ମାଧ୍ୟମରେ ପ୍ରମାଣିତ ରହିଲା।
ଡିଜେ ପାର୍ଟି କରିବାକୁ।
ଡିଜେ ପାର୍ଟି କରିବ, ସେ ଡିଜେ ପାର୍ଟିରେ ମୁଁ ହେବି, ମୋ ନାଁରେ ହବ ଚାର୍ମିଂ କୁଇନ୍ ଡିଜେ ପାର୍ଟି। ହେଲା, ମନେ ରଖନ୍ତୁ ସାଙ୍ଗମାନେ, ମୋ ଭାଇ ଦେଲା ରାକ୍ଷୀର ପାଉଣା ମତେ Charming queen DJ party.
ତୁ ତ ଗୋଟେ ତୁ ଗୋଟେ ଦେବୀ ଆଉ। ତୁ ତ ଗୋଟେ ଦେବୀ ତୋ ନାଁରେ।
ହଉ ର, ଏ ପିମ୍ପୁଡ଼ି ହବ, ତୁ ବନ୍ଦ କର।
ତୋ ମିକ୍ସର।
ବନ୍ଦ କର, ବନ୍ଦ ବନ୍ଦ କର। ହ୍ୟାଲୋ ସାଙ୍ଗମାନେ, ଆମେ ଚାଲିଲୁ ମୋ ଦେଇ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଆମ କୁନୁକୁ ଲାଜ ମାଡ଼ୁଛି ମୁଁ ବ୍ଲଗ୍ କରୁଛି ବୋଲି ସାଇକେଲରେ ବସିକି। କ'ଣ କରିବା ସାଙ୍ଗମାନେ, ଭିଡ଼ିଓରେ ଏତେ ଭ୍ୟୁ ଦିଅନ୍ତୁ ଯେ ମୁଁ ଗାଡ଼ି ଗୋଟେ କିଣିଦିଏ। ସାଇକେଲ କିଣିବାକୁ ଏବେ ମିନିମମ୍ ପଇସା ଅଛି, ଗାଡ଼ି କିଣିବାକୁ ନାହିଁ। ଆପଣମାନେ ଏମିତି ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ ଯେମିତି ମୁଁ ସାଇକେଲଟା କିଣିବି। ଆମେ ସବୁ ଚାଲିଲୁ, ଆମେ ମାର୍କେଟ ଯାଏଁ ଯିବୁ, ସେଠୁ ଆମେ ବସ୍ରେ ଚାଲିବୁ। ଚାଲ ଚାଲ ଚାଲ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମେ କୁଆଡ଼େ ଯାଉଛୁ ଖାଲି ଦେଖନ୍ତୁ। ଆଜି ଆମେ ବୁଲି ବୁଲି ରାକ୍ଷୀ ବାନ୍ଧିବୁ। ତମେ ଯଦି କିଏ ବାନ୍ଧିବ ତାହେଲେ ମୋ ପାଖକୁ ଆସନ୍ତୁ। ମୁଁ ବସ୍। ରାକ୍ଷୀ ବାନ୍ଧିବାକୁ ଆଇଲି, ମେନ୍ ରୋଡ଼ରେ ଚାଲି ଚାଲିଆ ଯିବାକୁ ପଡ଼ୁଛି। କି ଦୁଃଖ, ଗାଡ଼ି ଫାଡ଼ି କିଛି ମିଳୁନି। ଆମ କୁନୁ ଆଗେ ଆଗେ, ମୁଁ ତା ପଛେ ପଛେ। ଦୁଃଖ। ସାଙ୍ଗମାନେ ଦେଖନ୍ତୁ, ଆମେ ମେନ୍ ରୋଡ଼ରେ କେମିତି ଚାଲି ଯାଉଛୁ। ଆମ କୁନୁ ବ୍ୟାଗକୁ ଯେମିତି ପରିବା ବ୍ୟାଗ ଭଳିଆ ଧରିଛି ଯାଉଛୁ। କାରଣ ବସ୍ ଷ୍ଟାଣ୍ଡରେ ଆମକୁ କହିଲେ ବସ୍ ଆସିବ 12:30ରେ, ଆମେ ୱେଟ୍ କରୁଛୁ। ତାପରେ ଦେଖିଲା ବେଳକୁ କହୁଛନ୍ତି ଯାଇକି 2:30ରେ ଆସିବ। ଆଉ ସେଥିପାଇଁ ଆମେ ଅଧ ବାଟ ଯାଇକି ସେ ବସ୍ରେ ପଳେଇ ଆଇଲୁ। ଏବେ କିନ୍ତୁ ଗାଡ଼ି ପାଉନୁ, କ'ଣ କରିବା? ପୁରା ଦୁଃଖିତ ଆମେ। ରାକ୍ଷୀ ପୂର୍ଣ୍ଣେଇରେ ଏଇଭଳିଆ ଗିଫ୍ଟ ମୋତେ ମିଳିଲା। ଫାଇନାଲି ଆସି ପହଞ୍ଚିଗଲୁ, ସେଇ ଘରଟାକୁ ଯିବୁ। ଚାଲି ଚାଲିକି ଆଜି ଗୋଡ଼ର ଫେଣ ମରିଗଲା। ସେ ସିକ୍ୟୁରିଟି। ଫାଇନାଲି ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ମୋ ଦେଇ ଘରେ। ବୋପା, କେତେ କଷ୍ଟ। Bus stand.
ସକାଳେ ଡାକୁନଥିଲୁ ଆକୁ, ଡାକୁଥିଲୁ କି ସକାଳେ?
ଆସ।
ଓ ହେଇଲୋ, ଓ ହେଇ, ସେ ତତେ ନେଇକି ଯିବ ସିଆଡ଼କୁ ଗାଡ଼ି ଦେଖେଇବାକୁ। ଏଇବା କୁନୁ ମାମୁଁ, ମାମୁଁ କାଇଁ?
ଚକୋଲେଟ୍ ଦେଲୁ। ଏ ହେଇଲୋ, ଚୁଚୁ ଆଣିଛି, ଚୁଚୁ ଦେ କମା।
ର, ହେଇ ଦବ।
ଆଇଲୁ ଆଇଲୁ ଆଇଲୁ, ଦେ।
ଗଲା କୁଆଡ଼େ ଚୁଚୁ ମୁଚୁ?
ନେ। ନା ନା, ହଉ ଯା, ହଉ ଯା।
ତ ସେ ଚକୋଲେଟ୍ ଦେ ତା ଧର। କ'ଣ କ'ଣ, କୁଆଡ଼େ ଯିବା? ଘରକୁ, ଘରକୁ ଯିବା।
କ'ଣ ବା ଓଇ?
ସୁନା ଡାକୁଛି।
ଆ।
ସେ ଟିକେ।
ଫାଇନାଲି ଆମେ ଭାଇ ଭଉଣୀ ଆସି ପହଞ୍ଚିଗଲୁ ମୋ ଦେଇ ଶାଶୁ ଘରେ। 2ଟା ପରେ ହେଇଗଲାଣି। ଏତେ ଆସିଲୁ 11ଟା ନା 12ଟା ବେଳୁ, ଆସି 2ଟା ପରେ। ଟାୟାର୍ଡ଼ ଲାଗୁଛି। ଏକାଥରେ ବ୍ଲଗ୍ ଆଉ ଟିକେ ଦେଖାହେବ। ଯାଉଛି ଏଇନା ଟିକେ ଖାଇ ପିଇ ଟିକେ ଶୋଇବୁ, ତାପରେ ଦେଖିବା। ବାବା କାଇଁ କାଇଁ କିଲେ? ଆଚ୍ଛା ଇଲେ ଆସ ଆ କୃଷ୍ଣା। ଆଜିର ଆଇଟମ୍।
ବଲଟା କୋଉଠି ରହିଲା? ଖାଇ ଖାଇ ଖାଇ, ମୋ କୃଷ୍ଣା, ଖାଇ ଖାଇ ଚାଲ ଚାଲ। ହଁ, ଏଇଠି ଅଛି ଗାଡ଼ି ଗାଡ଼ି। ଚାଲ ଚାଲିଆ, ଚାଲ ଚାଲିଆ, ଚାଲ ଚାଲିଆ, ଚାଲ ଚାଲିଆ, ଚାଲ ଚାଲିଆ, ଚାଲ ଚାଲିଆ।
ଆମେ ଟିକେ ଆସିକି ଟିକେ ଶୋଇ ପଡ଼ିଥିଲୁ, କାରଣ ଆଜି ବହୁତ ଆମେ ଚାଲିଲୁ, ପରିଶ୍ରମ ଅଧିକ ହେଇଗଲା ଆମର। କାରଣ ଗାଡ଼ି ମିଳିଲାନି। ଗାଡ଼ି ନ ମିଳିବାରୁ ଆମେ ତ ଚାଲି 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 ଭାରି ବାଧିଲା। ଆସିକି ଟିକେ ଖାଇ ଦେଇଛୁ ତ ଶୋଇଛୁ। ତ ଭାଇ ବି ଗାଡ଼ି ଯାଇଥିଲେ, ଏବେ ଆସିଲେ। ଗାଡ଼ିଟା ସେଇଠି ଥୁଆ ହେଇଛି। ଆସିଲେ ଆମେ ରେଡ଼ି ହେଇଗଲୁ, ବାନ୍ଧିବୁ। ଆଉ ଏତେବେଳେ ଯାଏଁ ତ ଘରକୁ ଯାଇପାରିବୁନୁ। ସେପଟ ଘରକୁ ଯିବୁ ବି ବଡ଼ ଭାଇକା ବାନ୍ଧିବାକୁ। ତ ଆମେ ଏପଟେ ନୂଆ ଘରେ ଅଛୁ। ଯିବା ଆଉ ଦେଖିବା କ'ଣ ହେଉଛି, କ'ଣ କରିବା। ଆଉ ଆର ସିନେରୀ ପୁରା ନଜାରାଟା ଦେଖ, ପୁରା ୱାଣ୍ଡରଫୁଲ୍।
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ ସବୁ। ଏଠି ମୋ ଭାଇ ଆଉ ଏଠି ମୁଁ। ଦେଖନ୍ତୁ, ପୁରା ମସ୍ତ ଲାଗେ। ହେଲେ କିନ୍ତୁ ଘର ଭିତରେ ପଶି ପଶିକି ତୁମକୁ କାଉଁଦିଆ ଲାଗିବ। ରାତିଟା ଛାତରେ ବସିବ, ଶୋଇବ, ୱାଉ, ସ୍ୱର୍ଗ ଶାନ୍ତି ପାଇବ। ମୁଁ ପୁରା ଦେଖେଇବି ଘର ହେଇକା, ଏଇଖିଣା ନୁହଁ, କାଲି ମୁଁ ଗଲାବେଳକୁ ଦେଖେଇବି। ଆଜିକାଲି ସେମିତି ଝଲକ ଦେଖିଦିଅ ଟିକେ ଟିକେ, ଦେଖ। ପୁରା ୱାଉ।